ଆଜି ଗୃହ ବିଭାଗର ତଥା ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବିକୁ ମୁଁ ଦୃଢ଼ତାର ସହିତ ସମର୍ଥନ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଐତିହାସିକ ବଜେଟ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଗୋଟେ ମାଇଲଷ୍ଟୋନ୍ ହେଇକି ଛିଡ଼ା ହେବ। ଇଏ ଗୃହ ବିଭାଗର କାମ ହେଲା ଯେ ଜନସାଧାରଣଙ୍କର ଧନ, ଜୀବନ ସୁରକ୍ଷା ଏସବୁର ଭାର ନେବା। କିନ୍ତୁ ସବୁବେଳେ ଆମର ପୂର୍ବତନ ଗୃହମନ୍ତ୍ରୀ ତଥା ପୂର୍ବତନ ଯେଉଁମାନେ ରାଷ୍ଟ୍ର ଗୃହମନ୍ତ୍ରୀ ଥିଲେ, ତାଙ୍କ ଭିତରେ ଗୃହମନ୍ତ୍ରୀଙ୍କର ଗୋଟେ ଥିଲା ଯେ "Law will take our own course."
Law will take its own course.
ନା, it's ନୁହେଁ, ସେଟା ଆୱାର। ସେଟା ଲ will take, ସେଇଟା ଉଜ୍ଜ ଥିଲା, ଆପଣମାନେ ଜାଣିପାରନ୍ତିନି। ଯେମିତି ସିଗାରେଟ୍ ପ୍ୟାକେଟ୍ ଉପରେ ଲେଖା ଥିବ, ସିଗାରେଟ୍ ବିକ୍ରି ହେଉଥିବ, କିନ୍ତୁ ତା ଦେହରେ ଛୋଟ ଛୋଟ ଅକ୍ଷର ଲେଖା ହେଇଥିବ, "Cigarette smoking is injurious to health." କିନ୍ତୁ ସେଇଟା ଯଦି ନ ପଢ଼ି ହେବ ଖାଲି ଆଖିରେ। ଆମର ଏଠି ଶାରଦା ଭାଇ କହୁଥିଲେ ଯେ ଘୋଡ଼ା ଚଢ଼ିବା ଶିଖ। ଆରେ ଭାଇ, ଘୋଡ଼ା ତ ଆମେ ଚଢ଼ିବା ଶିଖିବା ବି ଚଢ଼ିବା। ଆମର ମୋହନ ମାଝୀର ସରକାର ଘୋଡ଼ା ଚଢ଼ିବ ଏବଂ ଶିଖିବ। କିନ୍ତୁ ଆପଣ ତ ଘୋଡ଼ା ଘାସ କାଟୁଥିଲେ ଏବଂ ଦେଉଥିଲେ କାହାକୁ, ସିଏ ତ ଜାଣିଛନ୍ତି। ଏଥିରେ ଯେଉଁ ରିଫ୍ୟୁଜାଲ୍ ହେଇଛି, ରିଫ୍ୟୁଜାଲରେ ଯେଉଁ ଯେଉଁ କଥା ରହିଛି, ଏଥିରେ ରହିଛି ମହିଳା ଥାନା। ମହିଳା ଥାନା ବର୍ତ୍ତମାନ ଓଡ଼ିଶାରେ 684ଟା ଥାନା ଥିବାବେଳେ ମହିଳା ଥାନା ହେଇଛି ମାତ୍ର 6ଟା। ବାକି ଯେଉଁ ଡେସ୍କ ହେଇଛି, ଆମର ତାରା ଭାଇ କହୁଥିଲେ ଡେସ୍କ ଅଛି, ତାର ଖୁରା ନାହିଁ କି ତାର ଚେୟାର ନାହିଁ ଏ ମହିଳା ଡେସ୍କ। ସାଇବର ଥାନା ପାଇଁ ଆମର କେତେ ଆମକୁ ଆଡ଼ଭାଇସ୍ ଦେଉଥିଲେ, କେତେ ପ୍ରବଚନ ଦେଇକି ଗଲେଣି, କିନ୍ତୁ ସାଇବର ଥାନା ବର୍ତ୍ତମାନ 684 ଥାନା ଭିତରେ 15ଟି ସାଇବର ଥାନା, ସିଏ ବି ସବୁ ସିଟିରେ ଅଛି। ତ ସାଇବର କଣ୍ଟ୍ରୋଲ କେମିତି ହେବ? କହିଲେ ସୀମାନ୍ତ ମେରାଇନ୍ ସୁରକ୍ଷା କଥା, 18ଟି ମାତ୍ର ମେରାଇନ୍ ଥାନା ଅଛି ଏବଂ ତା ଦେହରେ କେତେ କପ୍ସ ଅଛନ୍ତି ସେ ଜଣା। ଏବଂ ଯେତିକି କପ୍ସ ଅଛନ୍ତି ତା ଦେହରୁ 33%ଙ୍କ ପାଖରେ ଗନ୍ ଅଛି, ଆଉ ସମସ୍ତେ ଲାଠି ବାଡ଼ି ଧରି ଚାଲିଛନ୍ତି। ଏଇ ବାବଦରେ ଆଜି କହିଲେ ବାଂଲାଦେଶୀ ଇନଫିଲ୍ଟ୍ରେସନ୍ କଥା। ଯଦି ଗତ 20 ବର୍ଷରେ ସବୁଠାରୁ ଉପକୂଳ ଯଦି ସବୁଠାରୁ ବାଂଲାଦେଶୀଙ୍କର ବେଶୀ ଇନଫିଲ୍ଟ୍ରେସନ୍ ହେଇଛି, ଗତ 24 ବର୍ଷ ଭିତରେ ହେଇଛି। ଏବେ କ'ଣ ସାଙ୍ଗେ ସାଙ୍ଗେ ବାଂଲାଦେଶରୁ ସବୁ ଚାଲି ଆସିକି ଇନଫିଲ୍ଟ୍ରେସନ୍ ହେଇଗଲେ? ସେମାନେ ଆଧାର କାର୍ଡ଼ ସାଙ୍ଗେ ସାଙ୍ଗେ ହେଇଗଲା, ତାଙ୍କର ଭୋଟର କାର୍ଡ଼ ସାଙ୍ଗେ ସାଙ୍ଗେ ହେଇଗଲା। ବାଂଲାଦେଶୀ ଇନଫିଲ୍ଟ୍ରେସନ୍ ଆଉ ଯେଉଁ ଧର୍ମାନ୍ତୀକରଣ, ଏ ସବୁ ହେଉଛି ଗତ 20 ବର୍ଷ ଭିତରେ ଓନ୍ଲି ଭୋଟ ରାଜନୀତି ପାଇଁ। ଆପଣ ତାକୁ ସଂଖ୍ୟା ଦେଖନ୍ତୁ, 2000 ମସିହାରେ କେତେ କେଉଁ ଧର୍ମର ଲୋକ ଥିଲେ, ବର୍ତ୍ତମାନ କେତେ ବଢ଼ିଛନ୍ତି। ମୁଁ ଆଉ ଗୋଟେ କଥା ଏଠି କହିବି ଯେ ମୁଁ ଆମର ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଆମର ଅଛନ୍ତି ଆମ ତୁଷାର ଭାଇ, ଜଣେ ଆମର ଭଲ ବନ୍ଧୁ, ତାଙ୍କୁ ମୁଁ ତାଙ୍କ କହିବା ବେଳେ ଦୁଇ ତିନି ଥର ରନିଂ କମେଣ୍ଟ୍ରି କଲି, କିନ୍ତୁ ଶୁଣିଲେନି ସିଏ। ସେଇଟା ହେଉଛି NCRBର ରିପୋର୍ଟ। କେସ୍ କେତେ ଦର୍ଜ ହେଇଛି ଆମେ ଜାଣିଛୁ, କନଭିକ୍ସନ୍ କେତେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଗତ 15 ବର୍ଷ ଭିତରେ, ବିଶେଷ କରି 15 ମସିହା ପାଖରୁ ମୋ ପାଖରେ ରିପୋର୍ଟ ଅଛି, ଓଡ଼ିଶା କନଭିକ୍ସନରେ ସବୁଠାରୁ ଲୋଏଷ୍ଟ 11.2%। ଏତେ କନଭିକ୍ସନ୍ ହେଲା ଆମର। Law will take its our course. ଯଦି ଓନ୍ କୋର୍ସ ହେଉଥାନ୍ତା, ଏଇଟା 11 ହେଇଥାନ୍ତା, ଏଇଟା 80-90 ହେଇଥାନ୍ତା। ଏବଂ ଏଇଟା ସର୍ବଭାରତୀୟ ସ୍ତରରେ ଅଛି 54ରୁ 55%। ଯେଉଁଠି ବେଶୀ କ୍ରାଇମ୍ ହେଉଛି ସେ ଜାଗାରେ ବି ସେମାନେ 54-55ରେ କନଭିକ୍ସନ୍ ହେଉଛି, ଅଥଚ ଆମର ଏତେ କେସ୍ ହେଉଛି, ଆମେ 11% କନଭିକ୍ସନ୍ ହେବ। ଆଉ ଯେତେବେଳେ କମ୍ କନଭିକ୍ସନ୍ ହେବ ସେତେବେଳେ କେସ୍ ରେଜିଷ୍ଟ୍ରେସନ୍ ଅଧିକା ହେବ, କାହିଁକିନା କ୍ରିମିନାଲ ମାନେ ରିପିଟେଟିଭଲି ବାରମ୍ବାର ଆସିବେ, କ୍ରାଇମ୍ କରିବେ, ପୁଣି ଥାନାକୁ ଯିବେ। ତ କେସ୍ ବଢ଼ିବାର ମୁଖ୍ୟ କାରଣ ହେଉଛି କନଭିକ୍ସନ୍ ଲୋ। ଆଉ ଗୋଟେ କଥା କହିବି ଯେ ଗୋଟେ ଆମ ଦେଶରେ, ଆମ ରାଜ୍ୟରେ ଗୋଟେ ବ୍ୟବସ୍ଥା ଅଛି ଯେ ଆମର ଘଡ଼ଘଡ଼ିରେ ମଲେ, ପାଣି ବୁଡ଼ିରେ ମଲେ, ଆକ୍ସିଡେଣ୍ଟରେ ମଲେ, ଏସବୁ କେସ୍ରେ ମଲେ ତାଙ୍କୁ ଗୋଟେ କମ୍ପାନସେସନ୍ ମିଳେ। ସେଥିରେ ଭିସେରା ଟେଷ୍ଟ ପାଇଁ ରେସ୍ପେକ୍ଟିଭ ଇୟରୁ SFLକୁ ଆସେ ଏବଂ ବର୍ତ୍ତମାନ 2022 ମସିହାରେ ଭିସେରା ଟେଷ୍ଟ ଚାଲିଛି। ତାର ଅର୍ଥ ଯାହାର ଯିଏ ମାଟି ଆମର ବିଧବା ହେଇଯାଇଛି 2022 ମସିହାରୁ, ସେ ଭୋଟ କରିଛି, ତାର ପୋଷ୍ଟମର୍ଟମ ଆଉ ରିପୋର୍ଟ ଗଲା ପରେ ତାକୁ ଯାଇକି କମ୍ପେନସେସନ୍ ମିଳିବ। ଏତେ ଭଲ ଶାସନ ଦେଇଛନ୍ତି। ବାକି ରଖିଲା ଯେ ଗୋଟେ ସେତେବେଳେ ଆମର ଆସିଲା ସୁପ୍ରିମକୋର୍ଟରୁ ଯେ 41Cରେ ଯେ ସମସ୍ତଙ୍କୁ ଯେଉଁମାନେ କରିଥିବେ 5 ବର୍ଷରୁ 7 ବର୍ଷରୁ ଯେମିତି ତାଙ୍କର ପନିସମେଣ୍ଟ କମ୍ ଥିବ ସେମାନଙ୍କୁ ବେଲ୍ରେ ଛଡ଼ାଯିବ। ଏଇଟା ଥିଲା ତାଙ୍କର ହାତବାରିସି। ପ୍ରତ୍ୟେକ ଥାନାରେ ପ୍ରତ୍ୟେକ ଥାନାରେ ବିଜେଡ଼ି ଦଳର ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ଥାନ୍ତି। ତାର ଭଲ ଶବ୍ଦ ହେଲା ରିପ୍ରେଜେଣ୍ଟେଟିଭ୍, କିନ୍ତୁ ତାର ଯଦି ତାର ପ୍ରକୃତରେ ଆକ୍ଷରିକ ଶବ୍ଦ ହେଉଛି ଦଲାଲ। ସେ କ'ଣ କରନ୍ତି, ଯେ ଲୋକ ଆସିଲା ତାକୁ କ'ଣ କହିବେ ଯେ ସେ ତୋର କେସ୍ କଲା, ତୁ ତା ନାଁରେ ଗୋଟେ କାଉଣ୍ଟର କେସ୍ କର। ଏବଂ କେସ୍ ସଂଖ୍ୟା ବଢ଼ିଲା, ସିଏ ଗୋଟେ କେସ୍ କଲା, ଇଏ ଗୋଟେ କେସ୍ କଲା। ଏବଂ କାଉଣ୍ଟର କେସ୍ର ଯଦି ସଂଖ୍ୟା ଦେଖାଯିବ, ଓଡ଼ିଶାରେ ସର୍ବାଧିକ ହେଇଛି ଏ ଗତ 20 ବର୍ଷ 24 ବର୍ଷ ଭିତରେ। କାଉଣ୍ଟର କେସ୍ କାହିଁକି ହୁଏ? ଜଣେ ମାଡ଼ ଖାଇଲା, ଜଣେ ଅତ୍ୟାଚାରିତ ହେଲା, ଜଣେ ଭିକ୍ଟିମାଇଜ୍ ହେଲା, ଅଥଚ ଏକ୍ୟୁଜ୍ ବି କେସ୍ ଦେବ, ଭିକ୍ଟିମ୍ ବି କେସ୍ ଦେବ, ଦୁଇ ଜଣ କେସ୍ ହେଇକି ବୋଧେ ତା ଭିତରେ ଯାହା ହେବ ଆପଣ ଜାଣିଛନ୍ତି। ତାପରେ ଆସିଲା ଗୋଟେ କଥା, ଏଠି ଆମର କହୁଥିଲେ ଯେ କପ୍ସ ମାନଙ୍କ ବିଷୟରେ କହୁଥିଲେ, ପୁଲିସ ବାହିନୀ ବିଷୟରେ କହୁଥିଲେ ଆମର ସବୁ ଭାଇମାନେ। ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଟିମ୍ ଅଛି, ସେଥିରେ 100 ଲାୟନ୍ ଅଛନ୍ତି ଏବଂ ତାଙ୍କ ଲିଡର ହେଉଛି ଜଣେ ଗୋଟେ ଡଗ୍। ଆଉ ଗୋଟେ ଟିମ୍ ଅଛି, ସେଥିରେ 100 ହଣ୍ଟିଂ ଡଗ୍ ଅଛନ୍ତି, ତାଙ୍କର ଲିଡର ହେଉଛି ଜଣେ ଲାୟନ୍। ଆପଣ କୁହନ୍ତୁ ୟା ଭିତରେ କିଏ ସବୁଠାରୁ ଅଧିକ ଶିକାର କରିପାରିବ ବା କିଏ ଅଧିକ ମଜବୁତ ହେଇପାରିବ? ଯେଉଁ ଅବସ୍ଥା ଚାଲିଥିଲା, ଯଦି ଜଣେ କହୁଥିଲେ ଯେ ଅଣ ଓଡ଼ିଆ ଅଣ ଓଡ଼ିଆ କହୁଥିଲେ, ଆମେ ଓଡ଼ିଆ ଅଣ ଓଡ଼ିଆ କଥା ବିଲକୁଲ କହୁନୁ। ଇଂରେଜମାନେ ଆସିଥିଲେ ଭାରତକୁ ଉପନିବେଶ ସ୍ଥାପନ କରିକିରି ବ୍ୟବସାୟ କରିବେ ବୋଲି। ବ୍ୟବସାୟ କରୁ କରୁ ଦେଖିଲେ ଭାରତବର୍ଷର ଧନ ସମ୍ପତ୍ତି ବୈଭବ ଦେଖିକି ଏତେ ଇଏ ହେଇଗଲେ, ସେମାନେ କହିଲେ ଏଠି ଆମକୁ ଶାସନ କରତେ ପଡ଼ିବ ଏବଂ କଳବଳ କୌଶଳେ ଶାସନ କରିନେଲେ। ଚାକିରି କରତେ ଆସିଲେ, ପଞ୍ଜାବ କେଡର ପାଇକି ଓଡ଼ିଶା କେଡରକୁ ଆଇଲେ, ଆସିକି ଏଠି କଲେ, କରିସାରିକି ଧୀରେ ଧୀରେ ଦେଖିଲେ ଓଡ଼ିଶାର ଏ ପ୍ରକାରର ଶାସନ ବ୍ୟବସ୍ଥା ଅଛି, ୟାକୁ ପୁରା ଚୂଳକୁ ଧରିକି କେମିତି ଶାସନ କରିବେ ସେ ବ୍ୟବସ୍ଥା କରିବା ପାଇଁ ଯେତେବେଳେ ବାହାରିଲେ, ଏ ଓଡ଼ିଆ ଯେତେବେଳେ ଜାଗିଲେ ତାଙ୍କୁ ସେପଟକୁ ପଠାଇଲେ। ଆଉ ଗୋଟେ କଥା ଆମର ପ୍ରତାପ ଦେବ ସାର୍ କହୁଥିଲେ ଯେ ନକ୍ସଲ କଣ୍ଟ୍ରୋଲରେ ଓଡ଼ିଶା ଭଲ ବିଚକ୍ଷଣ ଇଏ ହାସଲ କରିଛି। ଆଚ୍ଛା, ଏ ଯେ ସବ୍ୟସାଚୀ ପଣ୍ଡା ଥିଲେ, ଇ ଯେଉଁ ତାଙ୍କର ଭାଇ ଯେଉଁ ପୂର୍ବତନ ଗଭର୍ଣ୍ଣମେଣ୍ଟ ଓକିଲ ଥିଲେ, ତାଙ୍କର ଶ୍ୱଶୁର ଯେଉଁ ଶ୍ୱଶୁର, ତାଙ୍କର ବାପା ଜଣେ ନୟାଗଡ଼ର ବିଜେଡ଼ିର ନେତା ଥିଲେ ଏବଂ ତାଙ୍କର ଯେଉଁ କାଉନସିଲର ଥିଲେ ତାଙ୍କର ଶାଶୁ ନିମାପଡ଼ାରେ, ଏଇମାନେ ଯେଉଁ ସବୁ ଥିଲେ, ଇଏ କାହା ନେଇ କାମ କରୁଥିଲେ? ଇଏ କାହା ପାଇଁ କାମ କରୁଥିଲେ? ଆମକୁ ଶାସନ ବ୍ୟବସ୍ଥା ଦେଖୁଛ, 24 24 ଆମେ ମାତ୍ର 79 ଦିନ କହିଛେ। 24 24 ଆପଣଙ୍କୁ ଶୁଣିବାକୁ ପଡ଼ିବ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏ ଧରାଧାମରେ ଥିବେ ସେତେ ଦିନ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ଏ ପ୍ରକାର ଅତ୍ୟାଚାର କରୁଛନ୍ତି ଓଡ଼ିଶାବାସୀଙ୍କ ଉପରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଗୋଟେ ବହୁତ ବଡ଼ ବଜେଟ୍ ହେଇଗଲେ ଯେ ଗୋଟେ ବହୁତ ସଫଳ ବଜେଟ୍ ହେଇଯିବ, ଇଏ କନସେପ୍ଟ ରହିବା ଭୁଲ, ପୁରା ଭୁଲ, ପୁରା ଭୁଲ। ବହୁତ ବଡ଼ ବଜେଟ୍, ବହୁତ ସକ୍ସେସଫୁଲ୍ ବଜେଟ୍ ଦିନ, ତାର ବିଭାଗ ବିଭାଗରେ ତାର କାର୍ଯ୍ୟଦକ୍ଷତା, ତାକୁ କେମିତି ଫଲୋ କରାହେଉଛି, ଏସବୁ କଥାରେ ଆମର ସରକାର, ଆମର ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି, ଗୋଟେ କେହି ଲୋକ ଆସିଲା ବେଳକୁ ତାକୁ ଦେଖି ପକାଉଛନ୍ତି, ହସି ପକାଉଛନ୍ତି, ତାକୁ ପଚାରି ଦେଉଛନ୍ତି କ'ଣ ଖାଇଛୁ। ଆପଣ ବର୍ତ୍ତମାନ ଆସିଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେତିକି ଯେଉଁମାନେ ଅଛନ୍ତି ତାଙ୍କ ଛାତିରେ ହାତ ଦେଇକି କୁହନ୍ତୁ, ତାଙ୍କ ଠିଆ ହେଲେ ତାଙ୍କ ନାଁ ସେ କହିଦେବେ? ଆଉ କହିଲେ ଯେ ଅହିଂସାକୁ ଯେ ଆମର ସମ୍ବିଧାନର ପ୍ରିଏମ୍ବୁଲ ଲେଖିବା କଥା, ଏ ଲେଖିବା କଥା ଏଇଥିପାଇଁ, ଯିଏ ଏଇ କଥାଟାକୁ ଲେଖିବା ପାଇଁ ପ୍ରପୋଜାଲ ଦେବ, ସିଏ ଆଉ ତା ପଛଆଡ଼େ ଯାହା ହିଂସା କରିବ ସେଗୁଡ଼ା ଆଉ କିଛି କ୍ରେଡ଼ିଟ୍ ହେବନି, କିଛି ଗଣା ହେବନି, ସେଇଥିପାଇଁ ତାକୁ ଦେଉଥିଲେ। ବାକି ରହିଲା ମାନେ ଏଇଟା କିଛି ଆମର ବିଧାୟକମାନେ ଏଠି ଅଛନ୍ତି, ମୁଁ ଦେଖୁଛି ଏଇଥର ମୁଁ ଦେଖୁଥିଲି ସମସ୍ତଙ୍କର ଇଏ ସବୁ ହାଇ କ୍ୱାଲିଫାଏଡ଼୍ ବିଧାୟକ ଆସିଛନ୍ତି, କିଏ ଏମ୍ଟେକ୍ କରିଛନ୍ତି, କିଏ ଆମର ତ ଭାଇ ଏମ୍ଟେକ୍ କରିଛନ୍ତି, ବିଟେକ୍ କରିଛନ୍ତି, MSc, BSc, କେତେ ଭଲ ଭଲ କ୍ୱାଲିଫାଏଡ଼୍ ସବୁ ଆସିଛନ୍ତି। କ'ଣ କରିବେ ସିଏ? ଆମର ସେଦିନ ଗଣେଶ୍ୱର ଭାଇ ଏତେ ସିନିୟର ଲିଡର କହିଲେ, ଆମକୁ ଯଦି ଏଟା ନ କରିବୁ ତାହେଲେ ଆମକୁ ଦଳଦ୍ରୋହ ଅପରାଧ ଲାଗିବ। ତ କ'ଣ କରିବେ ସିଏ? କୁରୁସଭାରେ ସିଆ ହେଉଥିଲା, ଦୁର୍ଯ୍ୟୋଧନ ଯେତିକି ଖରାପ କାମ କରୁଥିଲେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ ଯେତେ ବୀର ଥିଲେ ଇଏ ସବୁ ଦେଖୁଥିଲେ। କ'ଣ କରିବେ? ତାଙ୍କ ଦାନା ଖାଉଛନ୍ତି ମାନେ ସିଏ ବାଧ୍ୟ, ତାକୁ ଶୁଣିବା ପାଇଁ ସେମାନେ ବାଧ୍ୟ, ଆଉ କିଛି ତାଙ୍କର ଅଲ୍ଟରନେଟିଭ୍ ନାହିଁ। କିନ୍ତୁ ଆମେ ଚାହୁଁଛେ ଓଡ଼ିଶା ଏତେ ପଛରେ ପଡ଼ିଯାଇଛି, ତାକୁ କେମିତି ଆଗକୁ ନେବା। ନିଶ୍ଚିତ ଭାବରେ ବଜେଟ୍ରେ ବି କନଷ୍ଟ୍ରେଣ୍ଟ ଅଛି, ସଫା ତ କରିଦେଇଛ, କେମିତି କେମିତି କରିକି ତାକୁ ସଫା କରିଛ ଆମେ ଜାଣିଛେ। କପ୍ସ ମାନଙ୍କ ପାଇଁ କହୁଛ ହେଲିକପ୍ଟର ଆଣ, ହେଲିକପ୍ଟର ତ ଜଣେ ଉଡ଼ି ଉଡ଼ି ତାର ଏତେ ଉଡ଼ି ଦେଇଛି, ବର୍ତ୍ତମାନ ଆମର ଭାଇ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ତାକୁ ଖୋଜୁଛନ୍ତି ଯେ କେତେ ଦିନ ଖୋଜିବେ ତାକୁ। ଜଣେ ମୁଁ ଦେଖିଛି ଗୋଟେ ଉଦାହରଣ, ଜଣେ ମୁଁ ଦେଖିଛି ଆମର ଜଣେ IAS ଛିଡ଼ା ହେଇଥାନ୍ତି, ଜଣେ କାର୍ଯ୍ୟକର୍ତ୍ତାକୁ ତାଙ୍କ ଦଳର ଲିଡର କହିଲେ ଯାଇକି ତୁମେ ଆମର ସେତେବେଳେ 5T secretary ଥିଲେ, ତାଙ୍କୁ ଯାଇକି ଗୋଟେ ଗାମୁଛା ତାଙ୍କ ବେକରେ ପହଞ୍ଚେଇ ଦିଅ। ସେ ଗାମୁଛା ପକେଇ ଦେଇକି ଯେମିତି ଆସିଛି ତାକୁ SP ସେଇଠି ଛିଡ଼ା ହେଇଥିଲେ, ସେତେବେଳେ ବର୍ତ୍ତମାନ ବି SP ଅଛି, ତାକୁ ଗୋଟେ ଚଟକଣିଆ ମାରିବା ଭଳିଆ ହାତ ଉଠେଇଦେଲେ ଏବଂ କହିଲେ I will suspend you ସମସ୍ତ ଲୋକଙ୍କ ଆଗରେ କି। ସେ IAS ବର୍ତ୍ତମାନ ଠଣ ଠଣ କାନ୍ଦି ପକେଇଲା। ସେ ଏଭଳିଆ ଏତେ ଶକ୍ତିମାନ, ମାନେ ଭାରତବର୍ଷରେ ଏଭଳିଆ କେହି ଜନ୍ମ ହେଇନଥିବେ, କୁଆଡ଼େ ଗଲେ ସିଏ? ଆଉ ଏଇମାନେ ଯେଉଁମାନେ କହୁଛନ୍ତି ଏଠି ଆସିକି ସେମାନେ ନିଜେ ଜାଣୁଛନ୍ତି, ଅନୁଭବ କରୁଛନ୍ତି, କ'ଣ କରିବେ ଏବଂ କହୁଛନ୍ତି ବି କ'ଣ କରିବା, ଉପାୟ ନାହିଁ। ଖଣ୍ଡେ ଟିକେଟ୍ ପାଇଁ ଅତ୍ୟନ୍ତ ଦୁସ୍ଥ ଭାବରେ ଯାଇକି ଛିଡ଼ା ହେଇଥାନ୍ତି ଯେ ଖଣ୍ଡେ ଟିକେଟ୍ କେମିତି ଦେବେ। କିନ୍ତୁ ଗୋଟିଏ କଥା ଆମକୁ କିନ୍ତୁ ମାନିବାକୁ ପଡ଼ିବ, ଆମେ ସମସ୍ତେ ଯେତେବେଳେ ଏପଟେ ଯେଉଁମାନେ ଅଛେ ସମସ୍ତଙ୍କୁ ମାନିବାକୁ ପଡ଼ିବ, ତାଙ୍କର ଛାୟା କ୍ୟାବିନେଟ୍ରେ ଏଭଳିଆ ସ୍ପିକର ସବୁ ଆର୍ଟ ଅଫ୍ ସ୍ପିକିଂ ଜାଣିଛନ୍ତି, ଏମିତି ପ୍ରବଚନ ଦେବେ 5 ମିନିଟ୍ ତୁମକୁ ସ୍ଥିର କରିଦେବେ, ତାପରେ ଯେତେବେଳେ ଆମର ଲିସନିଂ ବାହାରିବ ତାପରେ ଯାଇକି ତାଙ୍କ କଥା ଯାଇକି ଜବାବ ପଡ଼ିବ ନା ତାକୁ ଜବାବ କରିପାରିବନି।
ଏବେ ଯଦି 10ଟା 7ଟା ପର୍ଯ୍ୟନ୍ତ ଯିବେ ସ୍ୱୀକୃତି, ତାହେଲେ
କି ମେମ୍ବର ତାରି ଭିତରେ ବଢ଼େ।
ତାପରେ ଆଉ କିଛି କଥା କହିବି ଯେଉଁଟାକି ବର୍ତ୍ତମାନ ଆପଣ ଦେଖିବେ ଯେ ଆମର ଭାଇ କହୁଥିଲେ କ୍ୟାଟେଲ୍ ସ୍ମଗଲିଂ କଥା।
ପରେ ହେଇଗଲା ମୁଖ୍ୟମନ୍ତ୍ରୀ 7 ନାହିଁ ବୋଲି କିଛି କମ୍ପ୍ଲେନ୍।
କ୍ୟାଟେଲ୍ ସ୍ମଗଲିଂକୁ ଆମର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ, ବଜରଙ୍ଗ ଦଳର ଭାଇମାନେ ଯେ ଜାଗାରେ ଅଟକୁଛନ୍ତି, ସେତେବେଳକୁ ସେ ସ୍ମଗଲିଂ ପଏଣ୍ଟରୁ ମିନିମମ୍ 10ଟା ଥାନା ପାର ହେଇକି ଆସିଯାଇଥିବ। ଆଚ୍ଛା, ଯେ ଥାନା ଦେଇକି ସେ ପାର ହେଇକି ଆସିଲା, ସେ କେମିତି ଆସିଲା? ଏବଂ ଆଇନ ବ୍ୟବସ୍ଥାରେ ବି ଆକୁ ପରିବର୍ତ୍ତନ କରାଯିବ ଯେ ପୋଲିସ ଯେତେବେଳେ ଗୋଟେ କ୍ୟାଟେଲ୍ ସ୍ମଗଲର ଗୋଟେ ଗାଡ଼ିକି ଧରୁଛି, ସିଏ ଗୋଟେ କାଠ ଗାଡ଼ିକି ଧରୁଛି, ଯେତେବେଳେ କାଠ ଗାଡ଼ି ଖତ ହେଇଯାଉଛି, ଅଥଚ ଗୋଟେ କ୍ୟାଟେଲ୍ ସ୍ମଗଲିଂ ଗାଡ଼ି ଯେତେବେଳେ ଧରୁଛି ସେ 5 ଦିନରେ ବେଲ୍ ହେଇଯାଉଛି। ଇଏ କାହା ନିର୍ଦ୍ଦେଶରେ ଚାଲିଥିଲା ସବୁ? ଏ ସବୁ ଆଇନ ବ୍ୟବସ୍ଥାର ପରିବର୍ତ୍ତନ ହେବ। ଆମର ମୋହନ ସରକାର ଗୃହ ବିଭାଗ ଯେହେତୁ ତାଙ୍କ ପାଖରେ ଅଛି, ଆପଣ ଆଖି ଦୃଶ୍ୟ ପରିବର୍ତ୍ତନ ଆପଣମାନେ ଆଗକୁ ଦେଖିବେ। ବାକି ରହିଲା ଅଛି ତ ଆଚ୍ଛା, ବାକି ରହିଲା ଇଏ ତ ଆମର ଗଲା ଯେଉଁ ଗୃହ ବିଭାଗର କଥା। ଆଉ ସାଧାରଣ ପ୍ରଶାସନ ବିଭାଗରେ ଆପଣ ଦେଖିବେ, ମୁଁ ଭାବୁଛି ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ଆଗାମୀ ଦିନରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଯେଉଁ ପ୍ରକାର ଭାବରେ CMRFକୁ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଲୋକଙ୍କ ପାଖରେ ବସିକିରି ତାଙ୍କ କଥା ବୁଝିକିରି ତାଙ୍କୁ ଗ୍ରାଣ୍ଟ କରୁଛନ୍ତି, ଏବଂ ତା ସହିତ ଯେଉଁ ପ୍ରକାର ଭାବରେ ଆମର ଖର୍ଚ୍ଚ ଯେଉଁ ନିଯୁକ୍ତି ରିକ୍ରୁଟମେଣ୍ଟ ପାଇଁ ଯେଉଁ ଆରମ୍ଭ ହୋଇଛି, ଅଗ୍ନିବୀର ପାଖରୁ ଆରମ୍ଭ କରିକିରି ଯେଉଁ ପବ୍ଲିକ୍ ଗ୍ରିଭେନ୍ସେସ୍ ପେନ୍ସନ୍ ପାଇଁ ଯେତେ କଥା ମୁଁ ଦେଖୁଛି ଆମ ଅଞ୍ଚଳରୁ ଆସୁଛନ୍ତି, କେତେବେଳେ ମୁଁ ଜାଣିନାହିଁ ଆସିକି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ତାଙ୍କ କାମ କରି ନେଇକି ଚାଲିଗଲେଣି, ମୁଁ ମଧ୍ୟ ଜାଣିପାରିନାହିଁ। ଏଇଟା ଆଶ୍ଚର୍ଯ୍ୟଜନକ ଭାବରେ ଲୋକମାନେ ସୁବିଧା ପାଉଛନ୍ତି। ଆଉ କିଛି ଦିନ ପରେ ସେ ଭାବିବେ କହିବେ ଏତେ ତ ମୁଖ୍ୟମନ୍ତ୍ରୀ ଆମର MLA, ସେ ସବୁ କଥା ହିଁ କରୁଛନ୍ତି। ଜଣେ MLAର କାମ କରୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀର କାମ କରୁଛନ୍ତି, ଗୃହ ବିଭାଗ ପାଖରୁ ଆରମ୍ଭ କରିକି ସବୁ ବିଭାଗରେ କରୁଛନ୍ତି। ବାକି ରହିଲା ଭିଜିଲାନ୍ସ। ଭିଜିଲାନ୍ସ ବିଭାଗ ଏ ପ୍ରକାର ଭାବରେ କାର୍ଯ୍ୟ କରୁଛି। ଆପଣମାନେ ଦେଖିବେ ଯେ ଭିଜିଲାନ୍ସ ବିଭାଗ ଏଇ ଗତ 2 ମାସ ଭିତରେ ଯେଉଁ ପ୍ରକାର ଭାବରେ ଆକ୍ସନ୍ ମୋଡ଼କୁ ଆସିଛି, ଆଗାମୀ ଗତ 20 ବର୍ଷ ଭିତରେ ସେ ପ୍ରକାରର ତାର ନଥିଲା। ଯିଏ ତାଙ୍କ କଥା ନ ମାନେ ତାରି ଘର ଭିଜିଲାନ୍ସ ଚଢ଼ଉ ହୁଏ। ତେଣୁ ବର୍ତ୍ତମାନ ଯେ ହେଇଛି ପ୍ରକୃତରେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ତାଙ୍କ ଉପରେ ଭିଜିଲାନ୍ସ ଚଢ଼େଇ ହେଉଛି। ଏସବୁ କଥାକୁ ବିଚାରକୁ ନେଇ ଯେଉଁ ଆମର ଗୃହ ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଆଣିଛନ୍ତି ଆମର 8770 କୋଟି ଟଙ୍କାର 6,77,000 ଏବଂ ସାଧାରଣ ପ୍ରଶାସନ ବିଭାଗରେ 696 କୋଟି 39,17,000 କୋଟି ଟଙ୍କାର ସେ ବଜେଟକୁ ମୁଁ ସମର୍ଥନ କରୁଛି। ଆଉ ଯେଉଁମାନେ ଏଠି ନାହାନ୍ତି ସେମାନେ ସମସ୍ତେ ସମର୍ଥନ କରୁଛନ୍ତି, ସେଥିପାଇଁ ଏଠି ସେମାନେ ନାହାନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।